Good morning everyone. ଚାଲନ୍ତୁ, ଆମେ ଆଜି ପାଓ ଭାଜି ବନେଇବା ବ୍ରେକଫାଷ୍ଟରେ। ମୁଁ ପାଓ ଭାଜି ଗୋଟେ ପ୍ୟାକେଟ୍ ନେଇଛି ମାର୍କେଟରୁ। ମୁଁ ଯାଇଥିଲି ୱାକିଂ କରିବା ପାଇଁ, ଆସିଲା ବେଳେ ନେଇକି ଆସି ମାର୍କେଟରୁ ଗୋଟେ ପାଓ ଭାଜି ପ୍ୟାକେଟ୍। ଆଉ ପାଓ ଭାଜି ପାଇଁ ମସଲା ନେଇଛି। ଆପଣ ଦେଖୁଛି ପନିପରିବା କ'ଣ କ'ଣ ସବୁ ନେଇଛି ଦେବା ଆମେ। ବିଟ୍, କିଛି ଗାଜର, କୋବି, ଆଳୁ ଏସବୁ ଦେଇଦେବା, ମଟର, ଆଉ ହେଲା ଟମାଟର, ଆଉ ଲଙ୍କାଗୁଣ୍ଡ, ପାଓ ଭାଜି ମସଲା। ଆଉ ମୁଁ ପ୍ରେସର୍ ବସେଇବି। ପ୍ରଥମେ ପ୍ରେସରକୁ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇଥିଲି। ଏବେ ଚାଲନ୍ତୁ ତେଲ ଦେଇଦେବା। ଆଉ କିଛି ଜିରା ଦେଇଦେବା। ଆଉ ଧୀରେ ଧୀରେ କରି ଆମେ ପନିପରିବା ସବୁ ପକାଇ ନେବା। ସବୁ ପନିର ପକାଇ ଦେଇଛି। ଏପଟ ସେପଟ କରି ଘାଣ୍ଟି ଦେବା ଟିକେ। ଟମାଟୋ ଦେଇଦେବା ଲାଷ୍ଟକୁ। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ପାଓ ଭାଜି ମସଲା ଦେଇଦେଉଛି। ଏବେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ରଖି ସେତିକି ପାଣି ଦେବେ। ଏବେ ସ୍ୱାଦ ଲୁଣ ଦେଇଦେବା। ଏବେ ଲୁଣ ଦେଇକିନା ଭଲସେ ଆମେ ଏପଟ ସେ ମିଶାଇ ନେବା ପନିପରିବା। ଏବେ କଭର୍ କରିନେଉଛି ଉପରେ। ଆଉ ପାଓ ଭାଜି ମସଲା ରେଡ଼ି କରିନେଉଛି। ରସୁଣ ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମୁଁ ପାଣି ବତୁରେଇ ରଖି ନେଇଛି। ରସୁଣ ନେଇଛି 5-6 ପାଖୁଡ଼ା। ଗ୍ରାଇଣ୍ଡର କରିନେବା। ଏପଟେ ପାଓ ଭାଜି ଆମର ହେଇଗଲାଣି, ପନିପରିବା ସବୁ ସିଝିଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ଟିକେ ଦାବି ଦେବା। ଟିକେ ଭଲସେ ଦାବି ଦେବେ, ପୁରା ଏମିତି ପନିପରିବା ମିଶିଯିବ ପୁରା ଆମର। ଦେଖିପାରୁଥିବେ ଆପଣମାନେ, ପୁରା ପନିପରିବା ମିଶିଯାଇଛି ପୁରା। ଏବେ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଇଯାଇଛି ପ୍ରଥମରୁ। ଏବେ ତେଲ ଦେଇଦେଉଛି। ଆଉ ଟିକେ ବଟର୍ ଦେଇଦେବ। ପାଓ ଭାଜି ମସଲା ଟିକେ ବଟର୍ ଦେଲେ ଫ୍ଲେଭରଟା ଭଲ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ବଟର୍ ବି ମେଲ୍ଟ ହେଇଗଲାଣି ଆମର। ଏବେ ଚାଲନ୍ତୁ ପାଓ ଭାଜି ମୁଁ ସବୁ କାଟି ରଖିଛି। ପିଆଜ, ଟମାଟର, କ୍ୟାପ୍ସିକମ୍ ସବୁ ଛୋଟ ଛୋଟ କାଟି ନେଇଛି। ପ୍ରଥମେ ମୁଁ ପିଆଜ ଦେଇଦେଉଛି, ପିଆଜ ଭାଜି ନେଉଛି। ଆପଣ ଦେଖିବେ ତ ପିଆଜ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଯେଉଁ ମସଲା ମୁଁ ଗ୍ରାଇଣ୍ଡର କରିଛି ତାକୁ ଦେଇଦେବା, ରସୁଣ ପିଆଜକୁ। ଏବେ ଟମାଟୋ ଦେଇଦେଉଛି, କ୍ୟାପ୍ସିକମ୍ ଦେଇଦେଉଛି। ଏସବୁ ଭଲସେ ମିଶାଇ ନେବା। ଏବେ ପାଓ ଭାଜି ମସଲା ଦେଇଦେଉଛି ମୁଁ। ଆଉ ଟିକେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା ଟିକେ, ଆଉ ଟିକେ ଗରମ ମସଲା ଦେଇଦେବା। ଏସବୁ ଦେଇକିନା ଭଲସେ ଆମେ ମିଶି କଷି ନେବା ଟିକେ। ଆଉ ଟିକେ ପାଓ ଭାଜି ଦେଇଦେଉଛି, ମସଲା ଦେଇଦେଉଛି। ପାଓ ଭାଜି ମସଲା ଯେତେ ଦେଲେ ଭଲ ବାସିବ। ଏବେ ଚାଟ୍ ମସଲା ଦେଇଦେଉଛି। ଏସବୁ ଆମର ମସଲା ଭଲସେ ହେଇଗଲାଣି। ଏ ଭଲ ବାସ୍ନା ବି ଆସିଲାଣି ମସଲାରୁ। ଏବେ ଚାଲନ୍ତୁ ତାକୁ ଯେଉଁ ପନିପରିବା ପୁରା ତାକୁ ମେଲ୍ଟ କରି ତାକୁ ଇଏ ପନିପରିବା ଦେଇଦେବା। ତାକୁ ଭଲସେ ମସଲା ସହିତ ଭଲସେ ମିଶାଇ ନେବା ଆମେ। ଆପଣ ଥବ ଯଦି କଲର୍ ଥିବ କଲର୍ ଦେଇପାରିବେ, ନହେଲେ ମୁଁ ତ ସେଇଥିରେ ବିଟ୍ ଦେଇଥିଲି। ଏବେ ପାଣି ଦେଇଦେଉଛି। ସେସବୁ ପନିପରିବା ପାଣି ଥିଲା ତାକୁ ଆଉ ଟିକେ ଏପଟେ ମୁଁ ଦେଇଦେଉଛି, ବଟର୍ ଦେଇଦେଉଛି। ବଟର୍ ଟିକେ ଆମେ ଦେଇଦେବା, ଟିକେ ଲଙ୍କାଗୁଣ୍ଡ ଟିକେ ଛୁଙ୍କ ପାଇଁ। ତାପରେ ଦେଇଦେବା, ଛୁଙ୍କ ଦେଇଦେବା। ଆପଣ ଦେଖିପାରୁଥିବେ ଏବେ ବଟର୍ ଦେଲେ ବହୁତ ବାସ୍ନାଟା ଭଲ ଆସୁଛି। ଏବେ ଏବେ ଆମର ପାଓଭାଜି ମସଲା ପୁରା ରେଡ଼ି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, ପାଓଭାଜିକି ମୁଁ ତେଲ, ସରି, ବଟର୍ ଟିକେ ଫ୍ରାଏ କରିନେଉଛି ଏପଟ ସେପଟ କରି। ଟିକେ ଓଲଟେଇ ନେବ। ଏଇଭଳି ଭାବରେ ସାଇଜ୍ ଭାବରେ କାଟି ନେବେ। କାଟି ତେଲ, ବଟର୍ ହଉ କି ତେଲ ହଉ, ଫ୍ରାଏ କରିବେ। ଏବଂ ଆଉ ଥରେ ତାକୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମର ହେଇଗଲାଣି ପାଓଭାଜି। ଏପଟ ସେପଟ କରି ଓଲଟେଇକିନା ଫ୍ରାଏ କରିନେଇଛି ବଟରରେ। ଆପଣଙ୍କ ବଟର୍ ନଥିବ, ତେଲ ବି ଦେଇପାରିବେ। ଏବେ ପାଓଭାଜି ମସଲା ଦେଇଦେଉଛି ସାଇଡ଼୍ କରି। ଏବେ ଆମର ବ୍ରେକଫାଷ୍ଟ ପୁରା ରେଡ଼ି। ଆପଣମାନେ ଛୁଆଙ୍କୁ ଦିଅନ୍ତୁ ଟିଫିନ୍ ଏଇଭାବେ କରିକିନା। ବହୁତ କମ୍ ସମୟରେ ପାଓଭାଜି ରେଡ଼ି ହେଇଯିବ। ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ ହେଇଯିବ ରେଡ଼ି। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଉପରେ ରେଡ଼୍ କଲର୍ ବଟନ୍କୁ ଦବାଇ ଦେଲେ ମୁଁ ଯେତେବେଳେ ଭିଡ଼ିଓଟି ସେୟାର କରିବି, ଆପଣ ପ୍ରଥମେ ଦେଖିପାରିବେ ମୋ ଭିଡ଼ିଓଟି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।